ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ 2 ଦିନ ଧରି ମା ଦକ୍ଷିଣ ଚଣ୍ଡୀଙ୍କର ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ମା ଦକ୍ଷିଣ ଚଣ୍ଡୀଙ୍କର ଓ ପଣ୍ଡିତ ବ୍ରାହ୍ମଣ ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପଣ୍ଡିତ ତୋଷିକାନ୍ତ ପାଢ଼ୀ ବେଦପାଠ ପରେ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମ ଦିନ ମାଙ୍କର ଗୀତା ଯଜ୍ଞ ଆହୁତି, 765 ନାରାୟଣକୁ ଆହୁତି, 243, ସର୍ବମୋଟ 1008 ଆହୁତି ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିନ ମା ଦକ୍ଷିଣ ଚଣ୍ଡୀଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ କରାଯିବା ସଙ୍ଗେ ସଙ୍ଗେ ମାଙ୍କ ନାମରେ 1008 ଆହୁତି ପ୍ରଦାନ କରାଯିବା ସହ ପୂର୍ଣ୍ଣାହୁତିର ଶେଷ ହୋଇଥିବା ଦେଖିବାକୁ ମିଳିଥିଲା। 51 ଜଣ ପଣ୍ଡିତମାନଙ୍କୁ ନେଇ ହୋଇଥିବା ଯଜ୍ଞର ମୁଖ୍ୟ ହୋତା ଭାବେ ପଣ୍ଡିତ ଗୋବିନ୍ଦ ପ୍ରସାଦ ଶତପଥୀ ଆହୁତି ପ୍ରଦାନ କରିଥିବା ବେଳେ ମାଙ୍କର ଚଣ୍ଡୀପାଠ ବେଦ କରିଥିଲେ ପଣ୍ଡିତ ତୋଷିକାନ୍ତ ପାଢ଼ୀ ଏବଂ ପଣ୍ଡିତ ତୋଷିକାନ୍ତ ପାଢ଼ୀ ଓ ପଣ୍ଡିତ ଅଭିମନ୍ୟୁ ପଣ୍ଡାଙ୍କ ଦ୍ୱାରା ଯଜ୍ଞର ପରିଚାଳନା କରିବା ସହ ଯଜ୍ଞର ତଦାରଖ କରିଥିଲେ ପଣ୍ଡିତ ମନୋରଞ୍ଜନ ପାଢ଼ୀ, ପଣ୍ଡିତ ରବିନାରାୟଣ ପାଢ଼ୀ, ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ବାବୁଲି ଶତପଥୀଙ୍କ ସମେତ ବହୁତ ପଣ୍ଡିତମାନଙ୍କୁ ନେଇ ମା ଦକ୍ଷିଣ ଚଣ୍ଡୀଙ୍କର ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟ ସମାପନ କରାଯାଇଥିଲା। ଏ ଶୈବପୀଠ ମା ଭକ୍ତଙ୍କ ଦୁଃଖ ଗୁହାରି ମନସ୍କାମନା ପୂରଣ ହୋଇଥାଏ। ଏ ମାଙ୍କ ପୀଠରେ ହଜାର ହଜାର ଭକ୍ତ ମାଙ୍କ ସମାଗମ ଦେଖିବାକୁ ମିଳିଥାଏ। ଭକ୍ତମାନେ ଏ ମାଙ୍କ ପୀଠ ମା ଦକ୍ଷିଣ ଚଣ୍ଡୀଙ୍କର ପ୍ରାଙ୍ଗଣରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥାନ୍ତି ଦେଖିବାକୁ ମିଳିଛି। ଯଜ୍ଞ କମିଟିର ମୁଖ୍ୟ ଅତିଥି ଲିଙ୍ଗରାଜ ପାଣିଗ୍ରାହୀ ଓ ମାଙ୍କର ପୂଜକ ଉପେନ୍ଦ୍ରନାଥ ପଣ୍ଡା ଏବଂ ପଣ୍ଡିତମାନଙ୍କୁ ନେଇ କମିଟିର ସଦସ୍ୟ ଲକ୍ଷ୍ମଣ କୁମାର ନାୟକ, ଉଦୟନାଥ ପୃଷ୍ଟି, ବୃନ୍ଦାବନ ବେହେରା ଓ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ମା ଦକ୍ଷିଣ ଚଣ୍ଡୀଙ୍କର ପଞ୍ଚକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ସୁଚାରୁ ରୂପେ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିଆରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।